ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କଂଗ୍ରେସ କର୍ମୀକୁ ପୋଲିସ ଉଠାଉଛି ଏବଂ କୋଉଠି ନା କୋଉଠି ଯେତେବେଳେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଏଠି ବର୍ତ୍ତମାନ କଂଗ୍ରେସ କର୍ମୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଘର ଦିଗକୁ ଯାଉଥିଲେ, ସେଠି ଏଠି ପୋଲିସର କଡ଼ା ପ୍ରହରା ଥିଲା ଏବଂ ତାଙ୍କୁ କଂଗ୍ରେସ କର୍ମୀକୁ ଗୋଟେ ଗୋଟେ ଯେଉଁ କୁହାଯାଉଛି ଉଠାଯାଉଛି ଏବଂ ନିଆଯାଉଛି, ଆରେଷ୍ଟ କରାଯାଉଛି। ଇଏ ପ୍ରତ୍ୟକ୍ଷ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଲୋୟର ପିଏମ୍ଜିରୁ, ଯେଉଁଠି କଂଗ୍ରେସ କର୍ମୀମାନଙ୍କର ଧାରଣାକୁ ଭଙ୍ଗ କରାଯାଉଛି। ଏଠି ପୋଲିସ
ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଉଠେଇছে, ମୋତେ ବି ଉଠେଇବେ, ଦେଖନ୍ତୁ କେତେ ଉଠଉଛନ୍ତି।
ନିର୍ଭୀକ ନିଡର ଅଛନ୍ତି ଆପଣ, ଯୋଉ ପୋଲିସ ଗୁଣ୍ଡା ସାଜିଛି କହୁଛନ୍ତି ଆପଣ ସରକାରଙ୍କର।
ଏ କ'ଣ ଗୁଣ୍ଡାଗିର୍ଦି ଭାଇ? କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି। ଏବେ ତ ନମୁନା ହେଇଯାଇଛି।
ସାର୍, ରାଜନୀତି ଅଧିକା ହଉଛି ନ୍ୟାୟ ପାଇଁ ଲଢ଼େଇରେ, ଏ କଥା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି।
ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ, till the justice is achieved. ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇବ। ମୁଁ କାଲି କହିଥିଲି, ଗୋଟେ ସଭାରେ ମନମୋହନ ବାବୁ ବସିଥିଲେ, ମୁଁ କହିଲି ମନମୋହନ ବାବୁ ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ଉଦ୍ର କରିଦେବି। କେହି ଶୁଣିଲେ? ଅହଙ୍କାରୀ କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ। ଶୁଣନ୍ତୁ, ଏବେ ବି ଅଛି ଟାଇମ୍,
ନେଲେ ବୋଲି ସେ
ଏବେ ବି ଗୋଟେ ମିନିଟରେ।
ଏମିତି ଘଟଣା ଘଟୁଥିଲା ନା ଅନେକ କଲେଜରେ ବି ଏମିତି ଘଟଣା
ଅନେକ ସମୟରେ ଘଟଣା ଘଟିଛି।
ଏହାର ତଦନ୍ତ ଆବଶ୍ୟକତା ଅଛି କି ନାହିଁ?
ତାର କିଛି ତଦନ୍ତ କରିନାହାନ୍ତି। ଅନେକ କଥା ଗଲା ପରେ ଗୋପାଳପୁର ପରେ କିଛି କଲେ, କଣିଆ ଝିଅ ପରେ କିଛି କଲେ, ଚେଣ୍ଡିପଦା ଝିଅ 5 ବର୍ଷର ଝିଅ ପରେ କିଛି କଲେ, କନ୍ଧମାଳ ଝିଅକୁ ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ତାପରେ କିଛି କଲେ। ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି। ହାଉସ୍ କମିଟି କରିବା ସେମାନେ ଉଚିତ।
ଭାବୁଛନ୍ତି?
ୟାର ସମାଧାନ ସରକାର ଗୋଟେ ନ୍ୟାୟ ଯଦି କରିବେ, ଯଦି ବାଲେଶ୍ୱର ନ୍ୟାୟ ଦେବେ, ଦୁର୍ବୃତ୍ତମାନେ ଡରିବେ। ଯେହେତୁ ଏବିଭିପିର ହେଡ୍ ଅଫ୍ the department, ଏବିଭିପିର principal, ABVP ବିଜେପିର ସରକାର, ଏମଏଲଏ ତାଙ୍କର, ଏମପି ତାଙ୍କର, ଶିକ୍ଷାମନ୍ତ୍ରୀ ତାଙ୍କର, ଏ ସମସ୍ତେ ଦୋଷୀ। ଏ ସମସ୍ତେ ଏଫଆଇଆରଟେ କଲେ ନାହିଁ। ଆପଣମାନେ କ'ଣ କହୁଛନ୍ତି? ଏମାନେ ଏଫଆଇଆରଟେ କଲେ ନାହିଁ, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ଏଫଆଇଆର ଗୋଟେ କାହିଁକି କଲା ନାହିଁ ଗୋଟେ ଝିଅର କଥାରେ? ସେଇ ଝିଅକୁ ମରିବାକୁ ପଡ଼ିଲା। ଓଡ଼ିଶାର ମିଡ଼ିଆ, ଓଡ଼ିଶାର ମିଡ଼ିଆ ସମସ୍ତେ ଆପଣମାନେ ଆପଣ ଅପରାଧୀ ଭଳିଆ ନିଜେ ହୁଅନ୍ତୁ ନାହିଁ ଏବଂ ଅପରାଧୀମାନଙ୍କୁ ଧରନ୍ତୁ। କାହିଁକି ଏଫଆଇଆର ନାହିଁ? ଗୋଟେ ପ୍ରଶ୍ନ ମୋର।
ସାଂସଦ କହୁଛନ୍ତି ଆମେ ସଠିକ ତଦନ୍ତ କରିଛୁ, ଆମେ ପୀଡ଼ିତ ପରିବାର।
ତଦନ୍ତ କରିକି ଏଫଆଇଆର କରାଯାଏ? ତଦନ୍ତ କରିକି ଏଫଆଇଆର କରାଯାଏ? First hand report immediately FIR କରାଯାଏ, 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି?
ସେମାନେ କହୁଛନ୍ତି କଂଗ୍ରେସ ଏହାକୁ ବେଶୀ ରାଜନୀତିକରଣ କରୁଛି ଯେ।
କ'ଣ ରାଜନୀତି କରୁଛୁ ଆମେ? ତମେ ଏଫଆଇଆର କଲନି ବୋଲୁଛ, ଜବାବ ଦିଅ। ଜବାବ ଦେଲେ କି ଏଫଆଇଆର କାହିଁକି କରିପାରିଲୁ ନାହିଁ?
ସେ ପ୍ରିନ୍ସିପାଲ ଯିଏ ଥିଲେ ସେ କହୁଛନ୍ତି କି ଯେ କଂଗ୍ରେସ ସହିତ ତାଙ୍କର ଜଡ଼ିତ ଥିଲା, ସମ୍ପର୍କ ଥିଲା, ସେଥିପାଇଁ ସେ ଉସ୍କେଇଥିଲେ।
ପ୍ରିନ୍ସିପାଲ ଏବିଭିପିର ଥିଲେ, ଏଚଓଡି ଏବିଭିପିର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚାଇବା ପାଇଁ ଏମଏଲଏ ତା ଘରେ ରଖିଥିଲା।
ପୀଡ଼ିତା ବି ଲେଟର ରିକ୍ୱେଷ୍ଟ କରିଥିଲା, ଏବିଭି ଲେଟର।
ଏଚଓଡିକୁ ଏବିପି ଲେଟର ହେଡ୍ରେ ବି ପୀଡ଼ିତା ଏବିପି ଲେଟର ହେଡ୍ରେ ଲେଖିଥିଲା।
ଟ୍ୱିଟ୍ ମଧ୍ୟ କରିଥିଲେ।
ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ୍ ଲେଖିଦେତା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିପି ଦ୍ୱାରା ପାଳିତ, ଏବିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ। ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି।
ମୁଦ୍ଦା କରୁଛି କି?
ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ କହ। ଆମର ଯାହା ବିଗିଡ଼େଇ ପାରିବ ବିଗିଡ଼, ଯାଅ ଆଉ ଯାଅ।
ଆପଣ ଛାତ୍ରମାନଙ୍କ
ଆପଣ ଭାବି ଏଭଳିଆ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କ ମୁଣ୍ଡରେ ପ୍ରହାର କରିବି, ମନେ ରଖିଥାଅ। ତମର ଡ୍ୟୁଟି ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଜର୍ଣ୍ଣାଲିଷ୍ଟ ମାନଙ୍କର। ଯିବେ ଏବଂ ପଚାରିବେ ଥାନା ବାବୁକୁ, ଏସ୍ପିକୁ, କାହିଁକି ଏଫଆଇଆର କଲୁ ନାହିଁ, ଖାକି ପିନ୍ଧିଛୁ କହ। କିଏ ପଚାରିଛ? ସାହସ କରିଛ ତମମାନେ? ଯାହା ପଚାର, ପଚାର, ଏଫଆଇଆର କାହିଁକି କଲୁ ନାହିଁ? ଝିଅ କହିଲା, ଝିଅ ମରିଗଲା ଜଳିକି, ଫିର ବି ଆପଣ।
ପଚାରିବେନି, ରାଜନୀତି କଥା କହିବେ, ବିଜେପିର ଭାଷା କହିବେ। ପ୍ଲିଜ୍ ଆମର ପବ୍ଲିସିଟି କରନ୍ତୁ, କରନ୍ତୁ ସେ।
एक बार आप सब मीडिया लोग आ जाइए। देखिए, एबीवीपी गुमराह करने का काम कर रही है। सरकार बीजेपी की, एमएलए एमपी बीजेपी के, एडमिनिस्ट्रेशन आपको पता है वाइस चांसलर से लेकर टीचर सब आरएसएस और बीजेपी के, लेकिन उल्टा हमारी बहन को न्याय दिलाने की बजाय उसके परिवार को टॉर्चर करा जा रहा है, उससे झूठी कंप्लेंटें लिखवाई जा रही हैं। सच्चाई ये है, शिक्षा मंत्री को नैतिकता पे अभी तुरंत रिज़ाइन कर देना चाहिए। इसलिए हम शिक्षा मंत्री के बर्खास्त की मांग करते हैं और तुरंत एक जुडिशियल, एक इंडिपेंडेंट जज की निगरानी में एक कमेटी बनाई जाए और इस केस की पूरी जांच हो। सच्चाई ये है, पहले तो आरएसएस विरोधी, महिला विरोधी थी, लेकिन हमें समझ आ गया एबीवीपी भी हमारी बहन विरोधी है, अब जान लें। और एक बात और इस केस में है, जब सारे पेट्रोल पंप हैं जो बोतल में डीजल पेट्रोल मिलना इलीगल है, तो सारे सीसीटीवी फुटेज खंगाले जाएं कि कौन डीजल पेट्रोल लेके गया। इसके साथ साथ जब हमारी बहन ने अपने आप को आग लगाई, आज इतने दिन हो गए, मुख्यमंत्री जी आप कहाँ छुपे हुए हैं? बाहर आओ, अपने अपने किले से बाहर आओ। ये लोकतांत्रिक देश है और माफ़ी मांगो और तुरंत जुडिशियल इंक्वायरी कराई जाए।
रेस्पॉन्सिबिलिटी कौन है?
मिलने से काम नहीं चलेगा, वो एक मुख्यमंत्री हैं, उनकी जवाबदेही है। तुरंत तुरंत अपनी कैबिनेट से शिक्षा मंत्री को बर्खास्त करें। और ये बर्खास्त की मांग मैं इसलिए और कर रहा हूँ क्योंकि हमारी बहन ने शिकायत हमें तो नहीं दी थी, शिक्षा मंत्री को शिकायत दी थी और उस शिकायत को उन्होंने दरकिनार करा और वो शिकायत, इनको शर्म आनी चाहिए, उस बहन ने एबीवीपी के लेटर पे शिकायत दी थी। और एक सांसद है उड़ीसा के, वो ये बोलते हैं मैंने एसपी को फ़ोन कर दिया। किसी के बाप के तुम यहाँ के राजा नहीं हो, लोकतांत्रिक देश है, तुम जनता के नौकर हो, तो जनता के नौकर की तरह पेश आओ, हिटलरशाही मत दिखाओ। खाली फ़ोन करने से कुछ नहीं होता। तुरंत अगर सांसद इतने संवेदनशील होते तो तुरंत सांसद कॉलेज एडमिनिस्ट्रेशन में जाते हमारी बहन को न्याय दिलाते। सच्चाई ये है, इनको महिला शब्द से नफरत है, एबीवीपी बीजेपी को लड़की शब्द से नफरत है। आज जले हुए इतने दिन हो गए हमारी बहन की, और ये आत्महत्या नहीं है, ये पूरे एडमिनिस्ट्रेशन फेलियर की वजह से, ये एडमिनिस्ट्रेशन द्वारा किया हुआ एक मर्डर है।
ମୁଁ ହେଲି ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ଭୁବନେଶ୍ୱର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅକ୍ଷୟ କୁମାର ଦାସ। ଆଜି ଓଡ଼ିଶା ବନ୍ଦ ଖାଲି କଂଗ୍ରେସ କରିନାହିଁ, 7ଟା ଦଳ ମିଶିକି କରିଛୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛୁ ସେ ପର୍ଯ୍ୟନ୍ତ ଆମେ ରାଜା ରାସ୍ତାରେ ଲଢ଼େଇ କରିବୁ, ଲଢ଼େଇ ଜାରି ରହିଥିବ, ବନ୍ଦ ଇଏ ହେବ ନାହିଁ। କରିଥାନ୍ତୁ, କରିଥିଲେ କହିଥାନ୍ତା ଏଠି ପଲିଟିକାଲ ପୁରେଇ କହିଥାନ୍ତା ଏଇ କଂଗ୍ରେସ ବାଲା ରାଜନୀତି କରୁଛନ୍ତି। ତେଣୁକରି ସବୁ ଦଳ ମିଶିକି କରିଛୁ, ସମସ୍ତେ କହିବେ ଏଇଟା ପଲିଟିକାଲ ନୁହଁ, ସର୍ବଦଳୀୟ 7ଟା ଦଳ ମିଶିକି କରିଛୁ, ମାନେ ନ୍ୟାୟ ପାଇଁ ଆମେ କରିଛୁ। ବିଜେଡ଼ି ଆମକୁ ସମର୍ଥନ କରିନି କି ଆମେ ତାଙ୍କୁ ମାଗିନୁ।
ଆଚ୍ଛା ଉଦିତ, ଆଉ ଗୋଟେ କଥା ଦେଖାଯାଉଛି ତ, ଯୋଉ ଝିଅଟି ମୃତ ହେଇଛନ୍ତି ତାଙ୍କର ସାଙ୍ଗ କିଛି ଅଭିଯୋଗ କରୁଛନ୍ତି ଯେ ଅପୋଜିସନ ମାନେ
ସବୁ ରାଜନୀତି, ସବୁ ରାଜନୀତି। ସାର୍ଙ୍କର ଫଟୋ ବୁଲୁଛି ବିଜେପି ସାଙ୍ଗରେ, ଏବିଭି ସାଙ୍ଗରେ ସମ୍ବୋଧନ କରୁଛନ୍ତି, ସବୁ ରାଜନୀତି ସବୁ କରୁଛନ୍ତି, ନିଜେ ବଞ୍ଚିବା ପାଇଁ ଦୋଷ ଦେଉଛନ୍ତି ଅପୋଜିସନ ଉପରେ।
ଯେ କଂଗ୍ରେସ ଦଳକୁ ଦେଉଛନ୍ତି। ଏଫ୍ଏମ୍ କଲେଜର ଝିଅ ପ୍ରତି ଯେଉଁ ଅନ୍ୟାୟ ହେଲା, ସେ କାହାକୁ ନ କହିଛି, ଅଧ୍ୟକ୍ଷଙ୍କୁ କହିଛି ଏବଂ ପୁଲିସକୁ କହିଛି, ସବୁଆଡ଼େ କହିଛି। ରାଜନୈତିକ ଲୋକଙ୍କୁ ମଧ୍ୟ MP, MLA ସମିତିକୁ ସେଠିକା ସ୍ଥାନୀୟ କହିଛି। ତା ସତ୍ତ୍ୱେ ମଧ୍ୟ କେହି ସେଥିରେ ଦୃଷ୍ଟି ଦେଲେ ନାହିଁ। ଯଦି ଆନ୍ତରିକତାର ସହିତ ସେ ଝିଅର କଥାକୁ ବୁଝିଥାନ୍ତେ, ଆଜି ସେ ଝିଅ ମୃତ୍ୟୁବରଣ କରିନଥାନ୍ତା। ସେଇ ଉଦ୍ଦେଶ୍ୟରେ ତାର ପ୍ରତିବାଦରେ କଂଗ୍ରେସ ଦଳ ଏବଂ ବାମପନ୍ଥୀ ଦଳମାନେ ମିଶି ଆଜି ବନ୍ଦ ଡାକରା ଦେଇଥିଲେ। ଅଭୂତପୂର୍ବ ସଫଳତା ଆଜି ବନ୍ଦ ହେଇଛି। ସେଥିପାଇଁ ମୁଁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସାର୍, କିନ୍ତୁ ଏହା ସହିତ ମଧ୍ୟ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯଦି 40 ବର୍ଷ ଧରି କ୍ଷମତାରେ ରହିଲା କଂଗ୍ରେସ, ସେ ଯଦି ସଠିକ ଭାବରେ କରିଥାନ୍ତା ତାହେଲେ ଆଜି ଏ ସ୍ଥିତି ହେଇନଥାନ୍ତା, ଯଦି ଭଲ ଭାବରେ।
40 ବର୍ଷ ରହିଥିଲା ବୋଲି କଂଗ୍ରେସ ଏପର୍ଯ୍ୟନ୍ତ ଦେଶରେ ଶାନ୍ତି ଶୃଙ୍ଖଳା ଥିଲା। ଇଏ ବର୍ଷ ମଧ୍ୟ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି। 40 ବର୍ଷର ଉଦାହରଣ କାହିଁ ଦେଉଛନ୍ତି?
ନାଇଁ ଆଜ୍ଞା, 40 ବର୍ଷ କରିଛି, ଗୋଟେ ବର୍ଷ ତ କରିପାରୁନି। ମଧ୍ୟ ପୂର୍ବରୁ କହିଛି ଯେ ଆନ୍ଦୋଳନ କରାନଯାଉ ଝିଅକୁ ନେଇ, ତ ତଥାପି ଓଡ଼ିଶା ବନ୍ଦ ହେଉଛି।
ଆମେ ଝିଅକୁ ନେଇକି ଆନ୍ଦୋଳନ କରୁନୁ। ନାରୀ ସମାଜ ପ୍ରତି ଯେଉଁ ଅନ୍ୟାୟ ହେଉଛି, ପ୍ରତିଦିନ 16 ଜଣ ନାରୀ ଆଜି ଅତ୍ୟାଚାରିତ ହେଉଛନ୍ତି, ନାରୀ ସୁରକ୍ଷା ନାହିଁ। ଝିଅ ମୃତ୍ୟୁ ସହିତ ନାରୀ ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରୁଛୁ। ଆପଣମାନେ କ'ଣ ଜାଣିନାହାନ୍ତି ଯେ ପ୍ରତିଦିନ 16 ଜଣ ମହିଳା ଅତ୍ୟାଚାରିତ ହେଉଛନ୍ତି? ସରକାରୀ ଷ୍ଟାଟିଷ୍ଟିକ୍ସ କହୁଛୁ, ଆମେ କହୁନୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।